ବେଳେବେଳେ ଜୀବନର ସବୁଠୁ ବଡ଼ ଖୁସି କୌଣସି ଜିନିଷ ପାଇବାରେ ନୁହେଁ, ବରଂ ପ୍ରଭୁଙ୍କର ଦର୍ଶନ କରିବା ଲାଗି ଅପେକ୍ଷା କରିଥାଏ। ଆଜି ଆମେ ବାହାରିଛୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀକୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିର୍ତ୍ତୀ, ମୁଁ ଜଣେ ଶିକ୍ଷୟିତ୍ରୀ, ତା ସହିତ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟର୍। ଆପଣମାନେ ମୋ ଜୀବନର ଛୋଟ ଛୋଟ ଅଧ୍ୟାୟକୁ ଏଠି ଦେଖୁଛନ୍ତି ଆଜ୍ ଏ ମିନି ବ୍ଲଗ୍। ଆଜି ଦିନଟା ମୋ ପାଇଁ ବହୁତ ହି ଖାସ୍, କାହିଁକିନା ଆମେ ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ସବୁ ଜିନିଷ ପ୍ୟାକିଂ କରୁଛି। ଯେହେତୁ ମୋର ଛୋଟ ପୁଅ ଅଛି, ତା'ର ଏସେନ୍ସିଆଲ୍ ଜିନିଷ ଗୁଡ଼ା ମୋତେ ସାଙ୍ଗରେ ନେବାକୁ ପଡ଼ିବ। ବାହାରିବା ପୂର୍ବରୁ ଘରର କାମ ମଧ୍ୟ ସବୁ ସାରିବାକୁ ପଡ଼େ, ତେଣୁ ସବୁ କାମ ଶୀଘ୍ର ଶୀଘ୍ର କରୁଛି। ଏବେ ତ ମୋର ପ୍ୟାକିଂ ସରିଗଲାଣି। ମନରେ ଖାଲି ଗୋଟିଏ କଥା ଚାଲିଛି, କେତେ ଶୀଘ୍ର ଯାଇ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଜଣେ ଭକ୍ତ ପାଇଁ ପ୍ରଭୁଙ୍କ ଦର୍ଶନର ଆନନ୍ଦ କଥାରେ ବର୍ଣ୍ଣନା କରିହୁଏ ନାହିଁ। ଜୟ ଶ୍ରୀ ଜଗନ୍ନାଥ କହି ଆଜିର ଯାତ୍ରା ଆରମ୍ଭ କରୁଛୁ। ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ରହୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ।